ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚିଲିକାର ଅଧିଷ୍ଠାତ୍ରୀ ତଥା ପାରିକୁଦର ଇଷ୍ଟଦେବୀ ମା କାଳିଜାଇଙ୍କ ପୀଠରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବରିଷ୍ଠ ସାମ୍ବାଦିକ କୈଳାସ ପଟ୍ଟନାୟକ, ସମ୍ପାଦିକା ଡାୟାଲିସିସ୍ ଥେରାପିଷ୍ଟ ସସ୍ମିତା ପଲେଇଙ୍କ ନେତୃତ୍ୱରେ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ସଫେଇ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ମୁଖ୍ୟ ବକ୍ତା ସାମାଜିକ ସଫେଇ ଏକ ସଫେଇ କର୍ମୀ ସୁଶାନ୍ତ କୁମାର ବୈରାଗଞ୍ଜନ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜେପି ସୁସଂଗଠକ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ ମିଟୁ ସିଂ ସାମନ୍ତ, ଗଛ ମଣିଷ ଅମିତା ତରେଇ, ମନ୍ଦିର ପରିଚାଳନା କମିଟିର କବିରାଜ ପାତ୍ର ପ୍ରମୁଖ ଯୋଗଦେଇ ମନ୍ଦିର ପରିସର ଏବଂ ଚିଲିକା ପରିବେଶକୁ ସ୍ୱଚ୍ଛତା ରଖୁଥିବା ଦିଗରେ ଶ୍ରଦ୍ଧାଳୁଙ୍କ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥରେ ରମେଶ ଚନ୍ଦ୍ର ବିଶ୍ୱାଳ, ମୀନାରାଣୀ ସାହୁ, ସଂଗ୍ରାମ କୁମାର ବିଶ୍ୱାଳ, ପ୍ରଭାତୀ ପାହାଣ, ନକୁଳ ସୁନ୍ଦରା ଉପସ୍ଥିତ ଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।